ମୋ ନାଁ ହେଉଛି ନରେନ୍ଦ୍ର କୁମାର ମହାନ୍ତି, ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର କନଭେନର ଅଛି ବସ୍ ଆସୋସିଏସନର। ଆମେ ଲକ୍ଷ୍ମୀ ଯୋଜନା କେବେ ବିରୋଧ କରିନୁ। ଲକ୍ଷ୍ମୀ ଯୋଜନାରେ ଆପଣ ଗୋଟେ ସବୁ କହୁଛନ୍ତି ଲକ୍ଷ୍ମୀ ଲକ୍ଷ୍ମୀ, ଲକ୍ଷ୍ମୀର ସ୍ପେଲିଂ ହେଉଛି NALXMI, କିନ୍ତୁ ଏଇଟା LACCMI, ଏଇଟା ଲକ୍ଷ୍ମୀ, ଲକ୍ଷ୍ମୀ ନାହିଁ। ଯେଉଁ କହୁଛନ୍ତି ଲକ୍ଷ୍ମୀ ଯୋଜନା ଅଛି, ସମସ୍ତଙ୍କର ସୁବିଧା ହେବ, କିନ୍ତୁ ବସ୍ ଯେଉଁ ଘରୋଇ ବସ୍ ଅଛି ତାଙ୍କର କିଛି ସୁବିଧା ହେବାର ନାହିଁ। ଆମେ କହୁଛୁ ଯେ ଆପଣମାନଙ୍କ ସବୁ ସମୟରେ ଆମେ ସାହାଯ୍ୟ କରୁଛୁ। ଆପଣଙ୍କର କୋଭିଡ଼ ସମୟରେ ଆମେ ଲାଇଫ୍ ରିସ୍କ ନେଇକି ପ୍ରବାସୀ ଓଡ଼ିଆମାନଙ୍କୁ ବାହାରୁ ଓଡ଼ିଶା ଭିତରକୁ ଆଣିଛୁ। ଆମେ ଆପଣଙ୍କର ଯେତେବେଳେ ଇଲେକ୍ସନ୍ ହେଉଛି ଆମେ ଆପଣଙ୍କୁ ସପୋର୍ଟ କରିଥିଲୁ। ଯେତେବେଳେ ଆପଣଙ୍କର ରାସ୍ତାଘାଟ ନଥିଲା ସେଇ ସମୟରେ ବି ଆମେ ସପୋର୍ଟ କରିଥିଲୁ। ଆଜି କ'ଣ ଏମିତି ହେଇଗଲା ଯେ ଲକ୍ଷ୍ମୀ ଯୋଜନା କଲାବେଳକୁ ଆପଣ ଆମକୁ ଭୁଲିଗଲେ? ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଲକ୍ଷ୍ମୀ ଯୋଜନାରେ ଆପଣ ଆମକୁ ବି ଇନକ୍ଲୁଡ଼ କରନ୍ତୁ। ଆମେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ପବ୍ଲିକର ସେବା କରିବା ପାଇଁ ଯେଉଁ ଚାହୁଁଛନ୍ତି ଆମେ ବି କରିବୁ। କିନ୍ତୁ ଏଇ ଯେଉଁ ମହାରାଷ୍ଟ୍ର ପାର୍ଟିକୁ ଗୋଟେ ଆଣିକି ଥାର୍ଡ଼ ପାର୍ଟିକୁ ସେ କିଛି ନା କିଛି କିଲୋମିଟରକୁ କିଛି ଆମାଉଣ୍ଟ ଫିକ୍ସ କରିଛନ୍ତି, ସିଏ ଚଲେଇବ, ତାହେଲେ ଆମ ଗାଡ଼ି ଗୁଡ଼ା ଯିବ କୁଆଡ଼େ? ଯଦି ଚଲାଉଛି ସେଇ ପଇସା ଯେଉଁ ମହାରାଷ୍ଟ୍ର ପାର୍ଟିକି ଦେଉଛନ୍ତି ପର କିଲୋମିଟର, ଆମକୁ ବି ଦିଆଯାଉ, ଆମେ ବି ଆପଣଙ୍କ ଭିତରେ ସାମିଲ ହେଇକରି ଆମେ ବି ଚଲେଇବୁ। ଏହି ପରିପ୍ରେକ୍ଷୀରେ ଆମେ ଆଜି ଡାକରା ଦେଇଛୁ 24 ଆୱାର୍ସ ବନ୍ଦ ପାଇଁ ବୋଲିକିରି। 2 ତାରିଖ ସକାଳ 6ରୁ 3 ସକାଳ 6 ଯାଏଁ ଡାକରା ଦେଇଛୁ। ଆରେ ବିଜେଡ଼ି ବାଲା ତ କହିବେ ଓହରି ଯିବା ପାଇଁ, ତାଙ୍କର କ'ଣ ଯାଇଛି? ତାଙ୍କର କ'ଣ ଗାଡ଼ି ଅଛି ନା ଘୋଡ଼ା ଅଛି ନା? ଯେଉଁମାନେ ବି କହୁଛନ୍ତି ତାଙ୍କର ନା ଗାଡ଼ି ଅଛି ନା ଘୋଡ଼ା ଅଛି, କିଛି ନାହିଁ। ସେ ବସିକିରି ଯାହା କହିବା କଥା କହିବେ, ତାଙ୍କ ଉପରେ ମୋର କମେଣ୍ଟ କରିବାର କିଛି ନାହିଁ।